ଶାରଦୀୟ ପୂଜା, ମା ଦେବୀ ଦୁର୍ଗାଙ୍କର ପୂଜା ହୁଏ। ବିଭିନ୍ନ ଶକ୍ତିପୀଠରେ ପୂଜା ହେବା ସାଙ୍ଗରେ ମୃଣ୍ମୟ ମୂର୍ତ୍ତିମାନେ ମଧ୍ୟ ବିଭିନ୍ନ ମଣ୍ଡପରେ ଶୋଭିତ ହେଉଛନ୍ତି ମା। ତା ଛଡ଼ା ଭାରତବର୍ଷର ସଂସ୍କୃତିରେ ଯେଉଁ ମାତୃ ପୂଜାର ଯେଉଁ ବିଧି ଅଛି, ସେ ବିଧିରେ ଇଏ ହେଉଛି ଗୋଟିଏ ପ୍ରମୁଖ ଉତ୍ସବ। ଏବଂ ଇଏ କେବଳ ଗୋଟିଏ ଖାଲି ପୂଜାର ବାର୍ତ୍ତା ଦିଏ ନା, ଇଏ ମଧ୍ୟ ସମସ୍ତଙ୍କ ଭିତରେ ଅନ୍ୟାୟ, ଅନୀତି, ଯେଉଁମାନେ ଦୁରାଚାରୀ ତାଙ୍କୁ ଦଣ୍ଡ ଦେବା ପାଇଁ ଇଏ ପୂଜା ହେଉଛି ଗୋଟେ ଆସର। ପୂଜା ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ମାଆଙ୍କର ପୂଜା କରିବା ଏବଂ ଶାରଦୀୟ ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶାନ୍ତି ବିରାଜିତ ହେଉ, ଅନ୍ୟାୟ ଅନୀତିର ପରାଜୟ ହେଉ। ରତନ ଟାଟା କେବଳ ଭାରତବର୍ଷ ନୁହନ୍ତି, ସମଗ୍ର ଦେଶରେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଶିଳ୍ପର ଯେଉଁ ବିକାଶ ହେଇଥିଲା, ଶିଳ୍ପର ଯେଉଁ ଭିତ୍ତିଭୂମି ସୃଷ୍ଟି ହେଇଥିଲା, ସେଥିରେ ଟାଟାର ପ୍ରମୁଖ ଭୂମିକା ଥିଲା। ଏବଂ ରତନ ଟାଟା ଯେତେ ଗୁଡ଼ିଏ ଓଡ଼ିଶାରେ ଟାଟାର ୟୁନିଟ୍ ଅଛି, ବିଶେଷ କରି କେଉଁଝରଠୁ ଆରମ୍ଭ କରି ରାଜ୍ୟର ଅନ୍ୟ ଅଞ୍ଚଳରେ ଯେଉଁଠି ଅଛି, ସେଠି ତାଙ୍କର ପ୍ରମୁଖ ଅବଦାନ ଥିଲା। ଏବଂ କଳିଙ୍ଗନଗରରେ ଟାଟାର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି ଶିଳ୍ପଟି, ଇଏ କେବଳ ଟାଟା ଶିଳ୍ପ ବ୍ୟବସ୍ଥା ସାଙ୍ଗରେ ସୀମିତ ନୁହେଁ, ଇଏ ମଧ୍ୟ ଅନେକ ସାମାଜିକ ଦାୟିତ୍ୱ ନିଅନ୍ତି। ମୁଁ ତ ବ୍ୟକ୍ତିଗତ ଭାବରେ ରତନ ଟାଟାଙ୍କ ସମ୍ପର୍କରେ ଆସିନି, କିନ୍ତୁ ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁମାନେ ଟାଟାର ଯେଉଁମାନେ ସହଯୋଗୀ ସମସ୍ତେ ଅନୁଭବ କରୁଛନ୍ତି ଯେ ସେ ମୁରବୀକି ହରାଇଲେ। ଆଉ ଭାରତବର୍ଷ ନିଶ୍ଚୟ ଶିଳ୍ପ ଜଗତରେ ସମସ୍ତେ କହିଛନ୍ତି ସେ ଗୋଟିଏ ଅମୂଲ୍ୟ ରତ୍ନକୁ ହରାଇଲା। ମୁଁ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରୁଛି।